ଆଜି ଆପଣମାନଙ୍କୁ ଏଠାନେ ସମବେତ ହେବାର୍ ଲାଗି ଆମେ ବାଧ୍ୟ ହେଇଛୁ ଯେ ଗତକାଲି ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା, ପଦମପୁର ଜିଲ୍ଲା ଗଠନର ପ୍ରକ୍ରିୟା ଆରମ୍ଭ ହେଇଗଲା ବୋଲିକିରି, ଏବଂ ଆରଡିସିଙ୍କୁ ନିର୍ଦ୍ଦେଶ ହେଇଛେ, ଆରଡିସି, କଲେକ୍ଟର ଏବଂ ଉଚ୍ଚ ସ୍ତରର ଅଫିସରମାନେ ଆସିକରି ସ୍ଥାନ ନିରୂପଣ କରୁଛନ୍। ଟିଟିଲାଗଡ଼ର ଦାବି, ଟିଟିଲାଗଡ଼ ଉପଖଣ୍ଡର ଜିଲ୍ଲା ମାନ୍ୟତା ଦାବି କେତେ ବର୍ଷ ହେଲା ଆପଣମାନେ ଜାଣିଛନ୍। ଦୀର୍ଘ 1919, 91 ଏବଂ 92 ମସିହା ଠାରୁ ଲଗାତାର ଆମର ଦାବି ଉଠି ଆସୁଛେ। ଆମେମାନେ 92 ସାଲରେ ଯାଇଥିଲୁ, ଯେତେବେଳେ ଟିଟିଲାଗଡ଼ ଆଉ ସଇଁତଲାରେ ଦୁଇ ଜଣ ପ୍ରତିନିଧି ଥିଲେ, ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା, ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ। ସେ ସମୟରେ ଆମେ ସେ ସମୟର ଆମର ଦୁର୍ବାର ଆନ୍ଦୋଳନରେ ରତ ଥିବା ନେତୃମଣ୍ଡଳୀ ମିଶିକରି ବସ୍ କରିକରି ଆମେ ଯାଇଥିଲୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଆମେ ଭେଟିଥିଲୁ ଆଉ ପ୍ରତିଶ୍ରୁତି ପାଉଥିଲୁ ଯେ ପରବର୍ତ୍ତୀ ସମୟରେ ତୁମର କଥା ବୁଝାଯିବା, ଯେହେତୁ ତୁମେ ପଛ ପଡ଼ିଗଲ ଆଉ ତୁମର କଥା କନସିଡର କରାଯାଇ ନାଇଁ ପାରିଲା ବୋଲି। ସେତିକିବେଳେ ଯାହା ହେଇଥିଲା ସେଥିରେ ଆମେ ଆଉ କିଛି ଘାଣ୍ଟବାର ଲାଗି ନେଇ ଚାହିଁବାର। ଏବେ କିନ୍ତୁ ଆମକୁ ସବୁବେଳେ କୁହାହେଉଥିଲା ଯେ ଟିଟିଲାଗଡ଼ 31 ନମ୍ବର ଜିଲ୍ଲା ହେବା ବୋଲିକି, 30 ପରେ 31 ନମ୍ବର ଜିଲ୍ଲା ହେବା। କିନ୍ତୁ ପଦମପୁରର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାନ, ତାର ପ୍ରକ୍ରିୟା ଆରମ୍ଭ ହେଇଗଲାନ, ଆର୍ ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ ଜିଲ୍ଲା ବିଷୟରେ କୌଣସି ପ୍ରକାର ସରକାରଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ବା କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ମୁଁ ଆପଣମାନଙ୍କୁ ସୂଚାଇ ଦେବାର ଲାଗି ଚାହୁଁଛେ, 2019 ଇଲେକ୍ସନର ଟିକେ ପୂର୍ବରୁ ସେତିକିବେଳେ ମୁଁ ଆବାହକ ଥିଲି ଏବଂ ଆମେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ। 5ଟି ସଚିବ ପାଣ୍ଡିଆନ ବି ଥିଲେ ସେ ସମୟରେ ତାଙ୍କର ସାଙ୍ଗେ। ସେମାନଙ୍କୁ ଆମେ ଆମର ଯେତେବେଳେ ଦାବି ଜଣାଲୁ, ଆମର ସାଙ୍ଗେ ଥିଲେ ମୋର ସହଯୋଗୀ ପାଢ଼ୀବାବୁ, ବିଧାୟିକା ଟୁକୁନି ସାହୁ, ବିଧାୟକ ସୁଶାନ୍ତ ସିଂ ଏବଂ ସ୍ଥାନୀୟ ତାଙ୍କର ଦଳୀୟ ନେତୃମଣ୍ଡଳୀ ବି ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଦି ଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମର ଡେଫିନେଟଲି ଜିଲ୍ଲା ହେବା। ଏବଂ ତାର ପଛେ ପଛେ ପାଣ୍ଡିଆନ ଆସିକରି ବି ମୋତେ ଅଲଗା ଡାକି ନେଇକରି ସେ କହିଲେ, ଦେଖୁନ୍, ଇଲେକ୍ସନ୍ ତକ୍ ଆପଣ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିଦଉନ୍ ଆଉ ଆମେ ଆପଣଙ୍କର କଥା ବାଧ୍ୟ କର୍ମୁ ନିଶ୍ଚିତ ଭାବରେ। ସେ ବି ଡେଫିନେଟଲି ୱାର୍ଡ଼ ଲଗାଲେ, ଡେଫିନେଟଲି ଆପଣ ଜିଲ୍ଲା ପାଇବେ। ଏବଂ ତାରପରେ 5 ବର୍ଷ ବିତିଗଲା, ଆଜି ପୁଣି ଆସିଗଲା 2024 ଇଲେକ୍ସନ୍। ଆପଣମାନଙ୍କୁ ସୂଚେଇ ଦେଉଛେ, ଆମର ସ୍ଥାନୀୟ ଟୁକୁନି ସାହୁ ଯେ ବିଧାୟିକା, ବର୍ତ୍ତମାନ ଜଣେ ବରିଷ୍ଠ କ୍ୟାବିନେଟ୍ ମେମ୍ବର ଓଡ଼ିଶା ସରକାରଙ୍କର, ସେ ବିଭିନ୍ନ ଜାଗାରେ ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍। ତାଙ୍କର ସାମନେ ଟଚ୍ରେ ଅଛୁଁ। ତାଙ୍କୁ ଆମେ ମୋର ପୂର୍ବସୂରୀ ଲେଖିକରି ଲିଖିତ ଭାବରେ ସେ ସମୟର ସଂଗଠନ ଯାହା ଥିଲା ସେମାନେ ଲେଖିକରି ଦେଲେ ଯେ ଆପଣଙ୍କୁ ଆମେ ଅର୍ପଣ କରିଦେଲୁ ଦାୟିତ୍ୱ। ଏବଂ ଦାୟିତ୍ୱ ଅର୍ପଣ କଲା ପରେ ମଝିରେ ମଝିରେ ତାଙ୍କୁ ବୁଝାଉଛୁ, ସେ କହିଲେ ଟିଟିଲାଗଡ଼ ଜିଲ୍ଲା ହେବା, ଟିଟିଲାଗଡ଼ ଜିଲ୍ଲା ହେବା ବୋଲୁଛନ୍। କିନ୍ତୁ ଯେହେତୁ ପଦମପୁରର ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ର ନାଁ ଗନ୍ଧି ନାହିଁ, କାଳେ ଆମେ ରାଜନୀତିକ ପଶାପାଳିରେ ପଡ଼ିଯିବ କେ ବୋଲି ଏଇ ଚିନ୍ତା କରିକିରି ମୋତେ ସମସ୍ତେ ଆଜି ବର୍ତ୍ତମାନ କହୁଛନ୍, ଅନୁରୋଧ କରୁଛନ୍ ଯେ ଯେନ୍ତା କରି ହେଲେ ଆମେ କିଛି ସରକାରକୁ ବାଧ୍ୟ କରୁ, ସେ କାଣା କରବାର୍ ଲାଗି ଚାହୁଁଛି, କରବେ କି ନାଇଁ କରନ୍। ଯଦି ଜିଲ୍ଲା ହେବା ତ ପ୍ରକ୍ରିୟା ଷ୍ଟାର୍ଟ କରୁନ୍, ନାଇଁ ହୁଏ ବୋଇଲେ କହିଦଉନ୍। ଏବଂ ଆପଣମାନେ ଜାଣିଛନ୍, ବୁଭୁକ୍ଷିତ କିମ୍ ନ କରୋତି ପାପମ୍। ଆମେ ଯେନ୍ ହିସାବରେ ଜିଲ୍ଲା ଭୋକା ହେଇକରି, ଜିଲ୍ଲା ଲାଗି ଭୋକା ହେଇକରି ଆଜି ଦୀର୍ଘ 3 ଦଶନ୍ଧି 4 ଦଶନ୍ଧି ହେଲା ରହିଛୁଁ ଏବଂ 5 6ଟା 7ଟା ଇଲେକ୍ସନ୍ ବି ଭିତରେ ସରିଗଲାନ, କିନ୍ତୁ ଆମକୁ ସବୁବେଳେ ଭୁଆଁ ଧରି ଦିଆହେଇଛେ, ଜିଲ୍ଲାର ପ୍ରକ୍ରିୟା କିଛି ଆରମ୍ଭ ହେଇନାହିଁ। ସେଥିପାଇଁ ବନ୍ଧୁଗଣ, ଆମେ ପରଦିନକେ ମୁଇଁ ସମସ୍ତଙ୍କୁ ପରାମର୍ଶ କରି କହୁଛେଁ, ପରଦିନକେ ଆମେ ଜିଲ୍ଲା ଏ ସରି ଆମର ଯେନ୍ ଟିଟିଲାଗଡ଼ ଜିଲ୍ଲା ଲାଗି ଟିଟିଲାଗଡ଼କୁ ଆମେ ବନ୍ଦ ଡାକରା ଦେଉଛୁ ଦ୍ୱାରା ପ୍ରଚାର ପ୍ରସାର ହଉ।
ଟିଟିଲାଗଡ଼ ଜିଲ୍ଲା ପାଇଁ
ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେହେତୁ ସମସ୍ତେ ଆମର ସାଙ୍ଗେ ଅଛନ୍, ପରଦିନକେ ଆମର ଟିଟିଲାଗଡ଼ ବନ୍ଦ ଡାକରା ଆମେ ଦେଉଛୁ। ପରଦିନ ଟିଟିଲାଗଡ଼ ବନ୍ଦ ରହିବ। ଏଥିରେ ଯେନ୍ ଜିନିଷ ମାନେ ଆମର ଏମର୍ଜେନ୍ସି ଅଛି, ସେସବୁ ବାଦ ଦେଇକରି ବାକି ଦୋକାନ ବଜାର, ଅଫିସ, ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସବୁ ବନ୍ଦ ରହିବ।